ଏସିଆ କ୍ରୀଡ଼ାରେ ଇତିହାସ ରଚିଛନ୍ତି ଓଡ଼ିଆ ପୁଅ। ଜାଭଲିନ୍ ଥ୍ରୋ କ୍ରୀଡ଼ାରେ କିଶୋର ଜେନା ରୌପ୍ୟ ପଦକ ହାସଲ କରିବା ସହ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି, ଯାହାକି ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ଆଥଲେଟିକ୍ ମହାସଂଘ। ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତି ସେ ଏକ ଐତିହାସିକ ସଫଳତା ନିଜ ନାମରେ କରିଛନ୍ତି। ଚତୁର୍ଥ ଥ୍ରୋରେ 87.54 ମିଟର ଫିଙ୍ଗି ରୌପ୍ୟ ପଦକ ଉପରେ କବ୍ଜା କରିଛନ୍ତି କିଶୋର। ତେବେ କିଶୋରଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ଭାରତର ସୁନା ପୁଅ ନୀରଜ ଚୋପ୍ରା ପୁଣି ଥରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 88.88 ମିଟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆମେ ଆଉଥରେ କହି ରଖୁଛୁ, ଏସିଆ କ୍ରୀଡ଼ାରେ ଇତିହାସ ରଚିଛନ୍ତି ଓଡ଼ିଆ ପୁଅ। ଜାଭଲିନ୍ ଥ୍ରୋ କ୍ରୀଡ଼ାରେ କିଶୋର ଜେନା ରୌପ୍ୟ ପଦକ ହାସଲ କରିବା ସହ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି, ଯାହାକି ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ଆଥଲେଟିକ୍ ମହାସଂଘ। ସେପଟେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। Bureau report, Odisha Bhaskar.